30 ବର୍ଷ ଧରି ସୈନ୍ୟବାହିନୀରେ ଚାକିରି କରି ଦେଶ ପାଇଁ ସେବା କରିଲେ। ଏବେ ଚାକିରିରୁ ଅବସର ନେଇ ନିଜ ଜନ୍ମମାଟିକୁ ଫେରିବା ପରେ ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ। ଫୁଲମାଳ ଦେଇ ବନ୍ଦାପନା କରି ବାଜା ବଜାଇ ପାଛୋଟି ନେଉଛନ୍ତି ଗ୍ରାମବାସୀ। ଆଉ ପରିବାର ଲୋକଙ୍କର ଖୁସି ବି ନ କହିଲେ ସରେ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁଆ ଗ୍ରାମର ସ୍ୱର୍ଗତ ନାରାୟଣ ଭୂୟାଁଙ୍କ ପୁଅ ତନୁଜ ଭୂୟାଁ 1995 ମସିହାରେ ମଧ୍ୟପ୍ରଦେଶ ଜବଲପୁରଠାରେ ଭାରତୀୟ ସେନାବାହିନୀରେ ଜଣେ ଟେଲିକମ୍ ଟେକ୍ନିସିଆନ୍ ଭାବରେ ଯୋଗ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଚାକିରିରେ ପଦୋନ୍ନତି ହୋଇ ସେ ଟେକ୍ନିସିଆନରୁ ସୁବେଦାର ହୋଇଥିଲେ। ଗତ ଫେବୃଆରୀ 28 ତାରିଖ ଦିନ ହରିୟାଣାର ଆମ୍ବାଲା ସେନାବାହିନୀ ୟୁନିଟ୍ରୁ ସେ ଚାକିରିରୁ ଅବସର ନେଇଥିଲେ। ତେବେ ସେ ଗତ ରବିବାର ଦିନ ନିଜ ଜନ୍ମ ମାଟିକୁ ଫେରୁଥିବାର ଖବର ପାଇ ଗ୍ରାମବାସୀ ଓ ପରିବାର ଲୋକେ ବେଶ୍ ଖୁସି ଥିଲେ ଆଉ ତାଙ୍କ ପାଇଁ ବେଶ୍ ଆୟୋଜନ ବି କରିଥିଲେ।
ଦୀର୍ଘ 30 ବର୍ଷ ପରେ ଆପଣ ପୁଅ ଘରକୁ ଫେରିଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ଚଣ୍ଡି ବୁଢ଼ୀ ଘୁରି ଦେଇଛନ୍ତି, କୁକୁରକୁ ଦେଇଛନ୍ତି, ଘୁରି ଦେଇଛନ୍ତି। ଚଣ୍ଡି ବୁଢ଼ୀକି ସବୁଦିନ ମୁଁ ଡାକେ, ଚଣ୍ଡି ବୁଢ଼ୀ ମୋ କୁକୁରକୁ, ମୋ ଦୁଧ ଖୋଲା କୁକୁ ନେଇଯାଇଛି, ମୋତେ ଘୁରି ଦେଇଯାଅ, କୁକୁର ବସି ଦେଇଯାଅ, ଦେନେ ମୁଁ ଚାଲିଯିବି, ଆଉ ରହିବିନି।
ତେବେ ଗାଁରେ ପହଞ୍ଚିଲା ପରେ ଗ୍ରାମବାସୀ ଓ ପରିବାର ଲୋକେ ତାଙ୍କୁ ଧୂପ ଦୀପ ଜଳେଇ ବନ୍ଦାପନା କରି ଫୁଲମାଳ ଦେଇ ବାଜା ବଜାଇ ସ୍ୱାଗତ କରିଥିଲେ ଏବଂ ଏକ ବଡ଼ ପଟୁଆରରେ ତାଙ୍କୁ ପାଛୋଟି ନେଇଥିଲେ।
ବହୁତ ଖୁସି ବି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ଏଇଥିପାଇଁ ଦେଖ ଅର୍ଗାନାଇଜେସନରେ ଆମେ କାମ କରିଥିଲୁ, ଦେଶ ପାଇଁ ରକ୍ଷା କରିବା ପାଇଁ ଆମେ ଯେ କାମ କରୁ, ସେଠୁ ଛାଡ଼ିକି ଆସିଲୁ, ସେଟା ବି କିଛି ଗମ୍ ହେଉଛି। ଆଉ ଘରକୁ ଫେରିକି ଆସୁଛି, ଯେ ମା ମୋତେ ବିଦା କରିଥିଲେ 30 ବର୍ଷ ଆଗରୁ, ଆଉ ଆସିକି ପୁଣି ସେଇ ମାଆକୁ ମୁଁ ପୁଣି ଦେଖା କରୁଛି। ସବୁ ଗାଁ ଭାଇ ଭଉଣୀ ଏଠି ସମସ୍ତେ ଦେଖା କରୁଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ବି ଅଛି। ସହି ସଲାମତ ଯାଇଥିଲି ଆଉ ସହି ସଲାମତ ଆସିଲି ଘରକୁ ଫେରିକି, ଆଉ ତେଣୁ ଖୁସି ବି ଲାଗୁଛି।
ତେବେ ଦୀର୍ଘ 30 ବର୍ଷ ଧରି ଦେଶ ମାର ସେବା କରି ପୁଅ ନିଜ ପାଖକୁ ଫେରୁଥିବାରୁ 100 ବର୍ଷର ବୃଦ୍ଧା ମାଙ୍କ ପାଇଁ ଗର୍ବ ବୋଲି କହିବା ସହିତ ଖୁସିରେ କାନ୍ଦି ପକାଇଛନ୍ତି ମା ଜଣକ।
ଖୁସି ହେଇଥିଲି, ଦେଶ ରକ୍ଷା କରିବ ଛୁଆ ମୋର ଯାଇଛି, ଛାଡ଼ି ଦେଇଥିଲି ମୁଁ, ଦେଶ ରକ୍ଷା କରିବ, ଭାରତ ରକ୍ଷା କରିବ। ଭାରତ ମାକୁ ମୁଁ ଡାକେ ସବୁଦିନ ଯେ ଭାରତ ମା ଦେଶ ରକ୍ଷା କରୁ ମୋ ଛୁଆ।
ତେବେ ଦୀର୍ଘ 30 ବର୍ଷ ଚାକିରି ସମୟରେ ପରିବାର ଲୋକେ ବହୁତ ଦୁଃଖ ଓ ଚିନ୍ତାରେ ରହିଥିଲେ। କୌଣସି ସମୟରେ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ। ତେବେ ସାନ ଭାଇ ଆଜି ଚାକିରିରୁ ଅବସର ନେଇ ଗାଁକୁ ଫେରୁଥିବାରୁ ପରିବାର ଲୋକେ ଖୁସି ଥିବା କହିଛନ୍ତି ବଡ଼ ଭାଇ ସୁଧାଂଶୁ।
ଦୀର୍ଘ 30 ବର୍ଷ ପରେ ଆମର ଭାଇ ସୈନ୍ୟବାହିନୀରେ ଯୋଗ ଦେଇ ଏବେ ଆଜି ଘରକୁ ଫେରୁଛି। ଆଉ ତେଣୁ ଆମର ସମସ୍ତେ ପରିବାର ଓ ବନ୍ଧୁବର୍ଗ ସମସ୍ତେ ଖୁସି ଅଛୁ। ହଁ, ଦୁଃଖ ତ ଲାଗୁଥିଲା ବହୁତ, କାନ୍ଦ ବି ଲାଗିଲା। ହଁ, କେବେ ଆମ ଭାଇ ଘରିକି ଆସିବ, ସେଇ କଥା ସବୁବେଳେ ପରିବାର ସମସ୍ତେ ଚାହୁଁଥିଲେ।
ଅନ୍ୟପଟେ ତନୁଜ ଗାଁ ପାଇଁ ଏକ ଉଦାହରଣ। ସେ ତାଙ୍କ ଜନ୍ମମାଟି ନାଁକୁ ଉଚ୍ଚ କରିବା ସହିତ ଦୀର୍ଘ 30 ବର୍ଷ ଧରି ଦେଶ ମାର ସେବା କରିଥିବାରୁ ଗ୍ରାମବାସୀଙ୍କର ଗର୍ବର କଥା ବୋଲି ଗ୍ରାମବାସୀ କହିଛନ୍ତି।
ଆମର ଗୋପାଳ ଭାଇ, ଯାହାକୁ ଆମେ ପିଲାଟି ଦିନରୁ ଦେଖି ଆସିଛୁ, ଆଉ ସେ ତାଙ୍କ ଜୀବନରେ ଆଶା ଥିଲା ଯେ ଦେଶ ପାଇଁ କିଛି କରିବି, ତେଣୁ ସେ ଆର୍ମିରେ ଜଏନ୍ କରିଥିଲେ। ଆଜି 30 ବର୍ଷ ପରେ ସେ ଗାଁକୁ ଫେରିଛନ୍ତି ଆଉ ଏହା ଆମ ପାଇଁ ବହୁତ ଗର୍ବର କଥା। ମାନେ ବହୁତ ଘାତ ପ୍ରତିଘାତ ଯାଇଛି। ଯେତେବେଳେ ଯୁଦ୍ଧ ହେଉଥିଲା, ତାଙ୍କ ସାଙ୍ଗସାଥିମାନେ ଯେଉଁ ଦେଶ ପାଇଁ ଜୀବନ ଦେଉଥିଲେ, ସେତେବେଳେ ଆମେ ବହୁତ ବିବ୍ରତ ହେଉଥିଲୁ, ତାଙ୍କ ପରିବାର ଲୋକେ ବି ବିବ୍ରତ ହେଉଥିଲେ। ବାକି ଆଜି ସେ ତାଙ୍କର ରିଟାୟାରମେଣ୍ଟ ନେଇ ସେ ଆଜି ଆମ ଭିତରେ ଆମ ଗାଁକୁ ଫେରି ଆସିଛନ୍ତି, ତାଙ୍କ ପରିବାର ସହିତ ଆସିଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ ଏବଂ ଆମ ଗାଁ ପାଇଁ, ଆମ ଦେଶ ପାଇଁ ଏହା ବହୁତ ଗର୍ବର କଥା।
ତେବେ ତନୁଜ ଦୀର୍ଘ 30 ବର୍ଷ ଧରି ସୈନ୍ୟବାହିନୀରେ ଚାକିରି କରି ଦେଶ ମାର ସେବା କରିଥିବାରୁ ସେ ନିଜ ଜନ୍ମମାଟି ଆରୁଆ ନାଁକୁ ଟେକ ରଖିଥିବାରୁ ଗ୍ରାମବାସୀ ବିରାଟ ପଟୁଆରରେ ପାଛୋଟି ନେଇଥିଲେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।